ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥିଲୁ, ଏବେ ବି ଅଛୁ। ଏବଂ ଗଲାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଡାକିଥିଲେ ସବୁ ଅବଜର୍ଭର। ମୁଁ ବରଗଡ଼ ଜିଲ୍ଲା ଅବଜର୍ଭର ଅଛି ଏବଂ ବରଗଡ଼ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀର ତାର ରୂପରେଖ ପରିବର୍ତ୍ତନ ସବୁ ନେଇଛନ୍ତି। ମାନେ କିଭଳି ଭାବରେ ରୋଡ଼ ମ୍ୟାପ୍ କରିବୁ, ଆମେ କିଭଳି ଭାବରେ ଭଲ ଭୋଟରେ ମାର୍ଜିନ୍ ଜିତିବୁ, ଏସବୁ କାର୍ଯ୍ୟକ୍ରମ ଆମେ ସବୁ ଦେଇ ଦେଇ ଆସିଛୁ କାଲି। ତେଣୁ ଗଲାକାଲି ସବୁ ରିଭ୍ୟୁ କରୁଥିଲେ। ଏମିତି ବି ଚିରାଚରିତ ପ୍ରଥାରେ ସବୁ ରିଭ୍ୟୁ ହୁଏ, କିନ୍ତୁ ଯେହେତୁ ଇଲେକ୍ସନ୍ ଆସି ମୁଣ୍ଡ ଉପରେ ପହଞ୍ଚିଲାଣି, ଗଲାକାଲି ଆମକୁ ଡାକିଥିଲେ। ଆମେ ଆମର ବରଗଡ଼ ଜିଲ୍ଲା ବିଷୟରେ ମୁଁ ମୋର ଆଲୋଚନା କରିଥିଲି ୱାନ୍ ଟୁ ୱାନ୍।
ଯେହେତୁ ଇଏ ପଦ୍ମ ବର୍ତ୍ତମାନ ଘୁଞ୍ଚି ଘୁଞ୍ଚି ଯାଉଛି, ଟିକେ ଆଶାୟୀ ମାନେ ବି ଅଛନ୍ତି କି ଦ୍ୱନ୍ଦ୍ୱରେ କି ଆଗକୁ ନିର୍ବାଚନ କ'ଣ ହବ ନା ଇଏ ଗୋଟେ ମ୍ୟାନେଜ କରାଯାଉଛି ଅସନ୍ତୁଷ୍ଟ?
ନାଇଁ, ଗଲାକାଲିର ଯାହା ଡିସ୍କସନ୍ ଆମର ହେଲା, 30ଟି ଜିଲ୍ଲାର 30ଟି ସାଙ୍ଗଠନିକ ଯେଉଁମାନେ ପର୍ଯ୍ୟବେକ୍ଷକ ଥିଲେ ସମସ୍ତେ ଆସିଥିଲେ। ମୁଁ ବି ତା ଭିତରୁ ଯାଇଥିଲି। ସମସ୍ତେ କେବଳ ଆମେ ଆମର ଯେଉଁ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ଜିଲ୍ଲା ଦାୟିତ୍ୱରେ ଯେତେ ନିର୍ବାଚନ ମଣ୍ଡଳୀ ଅଛି, ତାହାରି ଭିତରେ ଆମେ କିଭଳି ଭାବରେ ରୋଡ଼ ମ୍ୟାପ୍ କରି କିଭଳି ଭଲ ଭୋଟରେ ମାର୍ଜିନ୍ ଜିତିବୁ, ସେଇ ବାବଦରେ ଗଲାକାଲି ଆଲୋଚନା ହେଇଛି।
ମେଣ୍ଟକୁ ନେଇ କେମିତି ଦେଖୁଛନ୍ତି ଆପଣ? କି ଫାଇଦା
ମେଣ୍ଟ ବାବଦରେ ଆମେ ତ କିଛି ଜାଣିନୁ, ମେଣ୍ଟ ଫେଣ୍ଟ କଥା ବାବଦରେ ଆମେ କିଛି ଜାଣିନୁ, ମେଣ୍ଟ କଥା ବାବଦରେ ଆମ ଆଲୋଚନା ବି ହେଇନି। ଗଲାକାଲି କେବଳ ଆମର ସାଙ୍ଗଠନିକ ଉପରେ ଆଲୋଚନା ହେଲା ଏବଂ ପ୍ରତି ଜିଲ୍ଲାୱାରୀ ଯେଉଁମାନେ ଅଛନ୍ତି ପ୍ରଭାରୀ, ସେମାନେ ଯେଉଁମାନେ ଅଛନ୍ତି ପର୍ଯ୍ୟବେକ୍ଷକ, ସେମାନେ ସବୁ ତାଙ୍କର ବକ୍ତବ୍ୟ କାଲି ରଖିଛନ୍ତି ସମସ୍ତେ। ମୁଁ ବ୍ୟକ୍ତିଗତ ଭାବରେ ବରଗଡ଼ ଜିଲ୍ଲା ଦାୟିତ୍ୱରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାହା ବରଗଡ଼ ଜିଲ୍ଲାର ସ୍ଥିତି ମୁଁ କହିଦେଇ ଆସିଛି ଏବଂ ବରଗଡ଼ ଜିଲ୍ଲା 5କୁ 5 ଆମର କିଭଳି ଭାବରେ ଆମେ ଜିତିବୁ, ରୋଡ଼ ମ୍ୟାପ୍ ଗଲାକାଲି ସାରି ଦେଇଛୁ।
କିଛି ମେଣ୍ଟ ହେଲେ ଦଳର କିଛି ପ୍ରଭାବ ପଡ଼ିବ କି?
ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ମେଣ୍ଟ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ଆମେ ଆମର ପର୍ଯ୍ୟବେକ୍ଷକ ହିସାବରେ ଆମେ ଆମ ରୋଡ଼ ମ୍ୟାପ୍ କରିଦେଇ ଆସିଛୁ ଏବଂ ଆମେ ଆମର କିଭଳି ଭାବରେ ସବୁ ଜିଲ୍ଲାରେ ଜିତିବୁ, ସବୁ ପର୍ଯ୍ୟବେକ୍ଷକ ତାଙ୍କର ରୋଡ଼ ମ୍ୟାପ୍ ଦେଇକିନି ମାନ୍ୟବର ମୁଖ୍ୟମନ୍ତ୍ରୀକି ଆସିଛନ୍ତି।
ଆଜ୍ଞା, ବରିଷ୍ଠ ଉପସଭାପତି ବିଜେଡ଼ିର ତାଙ୍କର ଗୋଟେ ଦୁର୍ଘଟଣା, ବଡ଼ ଦୁର୍ଘଟଣା ହେଇଛି, କ'ଣ ବାର୍ତ୍ତା ରଖିବେ?
ବହୁତ ଦୁଃଖଦ ଘଟଣା। ସେ ବି କାଲି ଥିଲେ, କାଲି ବି ସିନିୟର ଲିଡର ହିସାବରେ ସେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରେ ଥିଲେ। ସେ ବି କାଲି ଆଲୋଚନା କରୁଥିଲେ, କିନ୍ତୁ ଦୁର୍ଭାଗ୍ୟ ସେ କାଲି ଗଲା ପରେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସେ ଭଲ ଅଛନ୍ତି, ସ୍ଥିତି ବହୁତ ଭଲ ଅଛି। ଆମର ପର୍ଯ୍ୟବେକ୍ଷକ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରତି ମୁହୂର୍ତ୍ତରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ଭଲ ରହିବ ଏବଂ ଭଲ ଜଲ୍ଦି ରିକଭରି ହେବେ ସେ ବାବଦରେ ଆଲୋଚନା କରୁଛନ୍ତି।